ମାନେ ପେନସନ୍ ଆସିଲେ ଗୋଟେ ବାର୍ବର ସପ୍ କରି ଯଦି ଏଇଭଳିଆ ଚୁଟି କାଟିବେ, ଆପଣମାନେ ନିଜେ ମାନେ ଦେହ ସହିବନି। ପିଇଲେ କି କିଛି ଖାଇଲେ ତାଙ୍କ ଦେହ ବିଲକୁଲ ସହିବନି।
ବୁବୁକୁ ନେଇଗଲ। ବୁବୁକୁ ନେଇଗଲ, ଗେଟ୍ ଟା ଖୋଲିଦେଇ ପଳେଇଲା।
ତାଙ୍କ ମାନେ ତାଙ୍କ ହାଡ଼ି ସରି, ତାଙ୍କ
କଣ ଟ୍ରେନ ନା କଣ? ସେଠି ଯେ କହିଦେଇକି ଆଇଲ, ମୋର କାମ ପଡିଗଲା।
ରାସ୍ତାରେ ଆସିଲେ ପଚାର ତ ଏପଟେ ବାଟ ନୁହଁ, କାରଣ ସେ ଷ୍ଟାର୍ଟିଂରେ ହୋଟେଲ ଫୋଟେଲ ସବୁ ଆସେ।
दो तीन रास्ता होगा ଚିହ୍ନିବା।
ଆମର ଯୋଉ କ୍ୟାଣ୍ଟିନ୍ ଇଏ ନୁହେଁ ନା ଗେଟ୍, ସେ ଗେଟ୍କୁ ଲାଗିକି ଯୋଉ ବାଟଟା, ସେଇ ବାଟଟା। ଏଇଗୁଡ଼ା ବା ଚିଙ୍ଗୁଡ଼ି ପ୍ଲାଣ୍ଟ ଗୁଡ଼ା ଅଛି ଏପଟେ। ଏଇ ସେଇଠି କୋଉଠି ଅଛି ଏଇ ଚିଙ୍ଗୁଡ଼ି ପ୍ଲାଣ୍ଟ? ଦେଖ ଜାଗାଟା ବାବା, ଏଇ ଦେଖ, ଏଇଟା ଏଇଠି ସବୁ ଚିଙ୍ଗୁଡ଼ି ଚାଷ ହୁଏ ଏଇ ଜାଗା। ହେଇ
ଚलो ଦେଖିକି ଆସିବା।
କ'ଣ ଦେଖିବ? ତା ଭିତରେ ପୁରିବା ପାଇଁ ଦେବେନି। ଏବେ ଆମେ ଫେର ବ୍ୟାକ୍ କରିକି ଯାଉଛେ। ରାସ୍ତାଟା ହେଉଛି ଚାନ୍ଦିପୁର ରାସ୍ତା। କଢ଼ା ହେଇନି, କାଢୁଛନ୍ତି ଜିନ୍ଦା ହେଇ।
କଣ୍ଟା ଅଛି ନା?
ନା, ଗୋଟିଏ କଣ୍ଟା।
ଗୋଟିଏ କେତେ ଟଙ୍କା ଦଉଛ କିଲୋ?
ଏଟା 250 ଯେ ନବ 20, ଯେ କିଲେ କିଲେ ନବ 50। 250 ନେଲେ 80 ଟଙ୍କା ଲେଖା କିଲୋ ହଉଛି, କିଲେ କିଲେ ନେଲେ।
ତୁଆଡ଼ି ମାଛ ନା?
ତୁଆଡ଼ି ମାଛ।
ତୁଆଡ଼ି ମାଛଟା ବଡ଼ ଟେଷ୍ଟ ମାଛ ଲାଗେ।
ଆର ବଡ଼ ସାଇଜ୍ ବି ଅଛି ତ।
ୟାରି ବଡ଼ ସାଇଜ କହିବ ୟା ତାଠୁ ବଡ଼ ହେଲେ ଆଞ୍ଜି।
ଆଞ୍ଜି, ଆଚ୍ଛା।
ରୁହ ରୁହ ରୁହ, ବସ ବସ ବସ। ନାଇଁ ନାଇଁ।
ଗଲା ପରେ ମୋର କାମଟା ପଡ଼ିଲା, ବସିକି ମାଛ କିଣିବି। ଆଉ ମାଛ କିଣି ସାରିଲା ପରେ ନା ଫେର ଆମର ପ୍ଲାନିଂ ଚେଞ୍ଜ ହେଇଗଲା। ବଳରାମଗଡ଼ି ଆସି ପହଞ୍ଚିଗଲୁଣୁ ଆମେ, ଆଉ 2 କିଲୋମିଟର ବାଟ ଅଛି ନା ପହଞ୍ଚିଗଲେ ପୁରା। ଏଇ ତ ଟ୍ରଲର।
ହଁ, ଟ୍ରଲର ଠିଆ ହେଇଛି।
ଏଇ ବା ଟ୍ରଲର ଠିଆ ହେଇଛି, ମାନେ ଆମେ ପହଞ୍ଚିଗଲେଣି ଆସିକି। ଦେଖନ୍ତୁ, ଗେଲୁ ଟ୍ରଲର ଦେଖ ବାବା। କ'ଣ କେଜାଣି ଏଇଗୁଡ଼ା ସବୁ କ'ଣ ଜାଲ ଟାଇପ୍ର ଅଛି ଏଇଠି ସବୁ, ଦେଖୁନାହାନ୍ତି କ'ଣ କେଜାଣି।
ଜାଲ ଗୁଡ଼ା ପା, ଜାଲ ଟାଇପ୍ କଣ ଜାଲ ଗୁଡ଼ା।
ଜାଲ ଗୁଡ଼ାକ।
ଆଉ ଏଗୁଡ଼ା ସବୁ ଜାଲ ପା, ଯାଇ ଟ୍ରଲର ଯେ ସମୁଦ୍ର ସହିତ ଖେଳନ୍ତି।
ହୁଁ, କୋଉଠି ଆସି ଆମେ ପହଞ୍ଚିଗଲୁ ଭାଇ, ଦେଖିଲା ଡର ମାଡ଼ୁଛି। କୁଆଡ଼େ ଆଇଥିଲୁ, କୁଆଡ଼େ ଆସି ପହଞ୍ଚିଲୁ। उधर जो एक बड़ा सा मंदिर है, वही है डरावना घर बाबा। सी बीच में पानी कहाँ है? ये तो बहुत दूर में है पानी ये।
वो तो उस पानी के उस तरफ है अब लोग।
कहाँ है?
और देखिए, पानी के उस तरफ लोग नहीं है।
उधर कौन जाएगा? ଏବେ ବଢ଼ିଆ ହେଇଯାଇଛି, ଏ ସବୁ ରୋଡ଼ ବନିଯାଇଛି ଏଠି, ବୁଝିଲ ନା? ପାଣି ବହୁତ ଦୂରରେ, ପାଣି ନାହିଁ ପାଖରେ, ବହୁତ ଦୂରରେ ଯାଇକି ପାଣି। ଏଇ।
ବହୁତ ଦୂର।
ପାଣି ବହୁତ ଦୂରରେ। ଆଉ ଜଙ୍ଗଲ ଗୁଡ଼ାକ ଯାହା ବି ଝାଉଁ ବଣ ଥିଲା, ଝାଉଁ ବଣ ଯେଉଁ ଥିଲା, ତାକୁ ସବୁ କାଟି ଦିଆ ହେଇକି ଏଇ ଯେଉଁ ରୋଡ଼ କରାହେଇଯାଇଛି ଦେଖ। ମାନେ ଆମେ ଆସିଥିଲେ ସେଇଠି ଆସିଥାନ୍ତେ ସେଇଠିକି। ହଁ, ଆମେ ଆସିଲୁ, କ'ଣ କ'ଣ ଲେଖା ହେଇଥିଲା?
ଗାଡ଼ି ଆସୁଛି।
ନା, ସେ ବିଚ୍ ଭିତରୁ ପୁରେଇବେନି। ତାଙ୍କ ଗାଡ଼ି ଥିବ ଏଠି ସବୁ, ଯେଉଁ ଗାଡ଼ି କ'ଣ ଥୁଆ ହେଇଛି ତାଙ୍କର ସବୁ, ସେଇ ଗାଡ଼ି ସବୁ ଅଛି।
ଜୁଆର ପରେ ପାଣି ଏତେ
ସେଇପଟକୁ ଚାଲୁନା, ଗେଲୁ ଆସୁଛି। ଗେଲୁ ଆସ ବାବା, ସେଇପଟକୁ ଯିବା, ସେଇପଟ।
ସାର୍, ବିଲ୍ ପାର୍କିଂ ପଇସା ମାନେ ପୋଲିସ ଗାଡ଼ି ପଇସା ନା ସାର୍, ଆମେ ଜାଣିନୁ, ମାନେ ଚାନ୍ଦିପୁର ପୋଲିସ ନା। ହଉ ସାର୍, କେତେ ମିଛ କଥା କହିଲେ। ଖାଲି 20 ଟଙ୍କା ଦେଇଦିଅ।
ହୁଁ, ଖାଅ ଖାଅ, କାହିଁକି ଖାଅ। ତାକୁ ଡର ଲାଗିଲା। ଗୋଟ ଭାଇ, ଗୋଟ ଗୋଟ ଭାଇ ଦେଖିଲା, କାଖାଅ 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 ଦୌଡ଼ୁଥିଲା।
समुद्र के पास जाने से होना था ना, और यहाँ पे बैठ।
ହଁ, ଚାଉଳ ଭଜା ନେବ ନା? ଚାଉଳ ଭଜା।
ଗରମ ହେଇଯିବା କଥା, ଖାଲି ବୁଡ଼େଇକି ବାସ୍ ଠିଆ ହେଇଥିବ।
ଏଇଟା ଚାଉଳ ଭଜା।
କେ ଥଣ୍ଡା ପବନ ଦଉଛି ଦେଖିଲ ନା? ତମେ କହୁଥିଲ ଛୁଆକୁ ନେଇକି ଯିବା ପାଇଁ। ତମରଟା ପିନ୍ଧିଛି, କାନ ତ ଫାଙ୍କା ରହିଛି।
ହଁ।
ଦିଅ।
ସେମିତି ନା।
ନା, ଚାଲ।
आज को नया टेस्ट।
ଏଇଠି ଦେଖିଲ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ଜିନିଷ ଅଛି, ଭେରାଇଟି। ତମେ ଯୋଉ ଦୋକାନଟା କହୁଥିଲ। ଗାଡ଼ି ଭିତରେ ଖାଇବା। ଏଇ ଆଇଲା ବୋଟ ଭାଇ ଆସିଲା। ନିଜେ ନିଜେ ହଉଥାଅ, ତାପରେ କାନ୍ଦିଲେ ବୋଟ ଭାଇ ଉଠେଇ ନେବ, ଚାଟି ନେବ। ପଡ଼ିଯିବ, ପଡ଼ିଯିବ। ସନ୍ଧ୍ୟାବେଳ ଟାଇମଟା ହେଇଗଲାଣି ନା?
ହୁଁ।
ଚା ପିଆ ହେଇନି, ମୁଣ୍ଡଟା ପୁରା ଖରାପ।
ମଥା ଖାଲି ଘାଁ ଘାଁ ବୁଲୁଥିବ।
ମଥା ବୁଲଉଛି, ମାନେ ମୁଁ ଚିହ୍ନି ପାରୁନି ଲୋକ।
ଆଚ୍ଛା, ତମେ ଏଠି ଲୋକ ସବୁ ଚିହ୍ନିଥିଲ ଆଗରୁ।
ସେଇଥିପାଇଁ ମୁଁ ଗେଟ୍ଟାକୁ ବନ୍ଦ କରିନି, ବନ୍ଦ କରିବି ଜୟ ପଳେଇଲା। ମତେ କହୁଛନ୍ତି କଣ ଟ୍ରେନ୍ରୁ ଓହ୍ଲଉଛ ନା କଣ? ମାନେ ଗେଟ୍ଟା ମୁଁ ବନ୍ଦ କରିଥାନ୍ତି ଆକ୍ଚୁଆଲି। ଇଏ ଛୁଆଟା ମୋ ଚାହା ଢାଳି ଦବ। କମେଣ୍ଟସ୍ ଆସିଛି ମୋତେ, ଭାଇନାଙ୍କୁ କୁହନ୍ତୁ ବାର୍ବର ସପ୍ ଖୋଲିକି ବସିବେ, ପାର୍ଲର ଖୋଲିକି ବସିବେ। ଯାହା ହଉ, ଧନ୍ୟବାଦ। ଆପଣ ଏତେ ବଢ଼ିଆ କମେଣ୍ଟସ୍, ମାନେ ତାଙ୍କ ଛାତି କୁଣ୍ଡ ମୋଟ ହେଇଯାଉଛି।
ଆଉ ମୁଁ ସେଇଆ କରିବି ପେନସନ୍ ହେଲା ପରେ।
ଦେଖୁନାହାନ୍ତି ଏଠି କେମିତି ହସୁଛନ୍ତି। ହେଇ ସେ ଆକ୍ଚୁଆଲି ଆପଣ ନା ସତ କଥା କହିଛନ୍ତି, ମାନେ ମୋ ହାର୍ଟ ଟଚିଂ କଥା, ମାନେ ମୋ ମାନେ ମନକୁ ପାଇଯାଇଛି ଏଇ କଥା। ସିଏ ନା ତାଙ୍କ ମନେ ମନେ ଭାବୁଛନ୍ତି ମୁଁ ବାର୍ବର ସପ୍ କରିବି। କହୁଥିଲେ ମୁଁ ଆସିଲେ, ମାନେ ପେନସନ୍ ଆସିଲେ ଗୋଟେ ବାର୍ବର ସପ୍ କରିବି। ଯଦି ଏଇଭଳିଆ ଚୁଟି କାଟିବେ, ଆପଣମାନେ ନିଜେ କହୁନାହାନ୍ତି, ବାର୍ବର ସପ୍ କ'ଣ ପାର୍ଲର, ଏଡ଼େ ଏଡ଼େ ପାର୍ଲର ବନ୍ଦ ହେଇଯାଉଛି, ଆଉ ସିଏ ଗୋଟେ ବାର୍ବର ସପ୍ କରି ସେ ମାନେ କାମ କରିବେ ଏଇଭଳିଆ ଚୁଟି। ଯାହା ଉପରେ ଯିଏ ଯେଉଁ କାମଟା କରିବ ନା, ତାର ଟିକେ ତା ଉପରେ ଏକ୍ସପିରିଏନ୍ସ ରହିବା ଦରକାର, ହଁ କି ନାହିଁ? ଯଦି ଆପଣଙ୍କର ଯେଉଁ ପିଲା ରଖିଛନ୍ତି, ଯଦି କାମ କରିବା ପାଇଁ ନ ଆସିଲେ, ପାର୍ଲର ବି ବହୁତ ପିଲା ଥାଆନ୍ତି। ହଁ, ହୋଟେଲ ମାନଙ୍କରେ ବି ଦେଖିବେ ସେଇ ଅବସ୍ଥା।
ମାଲିସ କରିଦେଇ ମୁହଁ ସାଇଜିଂ କରିଦବ, ହେଇଗଲା 50 ଟଙ୍କା।
ନା, 50 ଟଙ୍କା ମାଲିକ ବି ମାଲିସ କରିବା ଦରକାର ଅଛି।
ଥରେ ମୁହଁ ଘଷିଦବ, ସେକେଣ୍ଡ ଟାଇମ୍ ସେକେଣ୍ଡ ଟାଇମ୍ ସେ ଆସିବନି ଆଉ ତା ମୁହଁ ଘଷା ବାଲା ମାନେ।
ଉଲ୍ଟା ପୁଲ୍ଟା ମାଲିସ କରିବେ, ସ୍କିନ୍ ସବୁ ଆପଣଙ୍କର ସ୍କିନ୍ ସବୁ ଝୁଲିକି ତଳେ। କ'ଣ ନା ପାର୍ଲର ଯାଇଥିଲୁ, କିଏ ସ୍କିନ୍ ଟାଇଟ୍ କରିବା ପାଇଁ ଆସନ୍ତି, ସେ ଲୁଜ୍ କରିଦେବେ, ମାଲିସ କରୁଛନ୍ତି। ଏକ୍ସପିରିଏନ୍ସ ରହିବା ଦରକାର ସବୁ କାମରେ।
ହଉ, ତମେ ଚାଟା ପିଇ ଚାଟା, ଗାଡ଼ି ଚା ଫା ରଖିଦେ। ଏଇଟା କ'ଣ ଟ୍ରେନରେ ବସୁଛ ନା?
ହଁ, ସିଏ ତାଙ୍କ ଗାଡିରେ ଯଦି କିଛି ପିଇଲେ ଆଉ ମାନେ ଦେହ ସହିବନି।
ତମେ
ପିଇଲେ କି କିଛି ଖାଇଲେ ତାଙ୍କ ଦେହ ବିଲକୁଲ ସହିବନି।
ତମେ ବୁବୁକୁ ନେଇଗଲ, ବୁବୁକୁ ନେଇଗଲ, ଗେଟ୍ଟା ଖୋଲିଦେଇ ପଳେଇଲା।
ତାଙ୍କ ମାନେ ତାଙ୍କ ହାଡ଼ି, ସରି, ତାଙ୍କ ହାଡ଼ ଗୁଡ଼ା ସବୁ କଟକଟ କଟକଟ ହଉଥିବ।
କ'ଣ ଟ୍ରେନ୍ ନା କ'ଣ? ସକାଳେ ମୋତେ ଘଣ୍ଟେ ଲାଗିବ ଧୋଇବା ସଫା କରିବା ପାଇଁ।
ଛୁଆଟା ପଳଉଥିଲା ନା।
ତମେ ତ ଏଇନା ଆରାମରେ ବସି ଖାଉଛ ନା, ଛୁଆକୁ ନେଇ ଚାଲିଗଲ ଗେଟ୍ଟା ଖୋଲି ଦେଇକି। ହଁ, ଟ୍ରେନରେ ବସିଛ ଆଉ।
ସେ ଦୋକାନୀ ଗୁଡ଼ା ଅନେଇଛନ୍ତି, କହୁଛନ୍ତି ଇଏ କ'ଣ କହୁଛନ୍ତି, ଟ୍ରେନରେ ବସିଛ।
ଆଉ କହୁଛି ଲୋକ ଟ୍ରେନରେ ବସିଛ ନା, ଗେଟ୍ଟା ଖୋଲିଦେବା ଦବାର ନାହିଁ।
ଛୁଆଟାକୁ ଆଗେ ଦେଖିବି ନା ତାଙ୍କ ଗାଡ଼ି ଗେଟ୍ଟାକୁ ଦେଖିବି କହିଲେ?
ନା ନା, ଗେଟ୍ଟା ଖୋଲିଦେଇ ପଳେଇବ।
ଆଉ ଗୋଟେ ଦେଇ
ଚାନ୍ଦିପୁର ବୁଲା ହେଇଗଲା।
ଏ ବା ରୁହ ତ,
ଆଉ ମତେ
କ'ଣ ହେଲା ରେ?
ଅଛି ଆଉ ଗୋଟେ କାଢୁନ ତମେ। ଆଉ ଗୋଟେ ଅଛି, କାଢୁନ ତମେ।
ଆଉ ଗୋଟେ ଅଛି ତ ପ୍ୟାକେଟ୍।
ତମ ଦଉଛି ମତେ, ମୁଁ ଏଇଟା କାଢିବି, ସେ ଆଉ ଥରେ ସେଇଟା ହିଁ ନେଇଯିବ।
ନା ନା ନା, ଦେଖାଅ, ଆଉ ଗୋଟେ କାଢ।
ଚାନ୍ଦିପୁର ବୁଲା ହେଇଗଲା ଫ୍ରେଣ୍ଡସ୍। ଏବେ ଚା ପିଇଦେଲା ପରେ ଯାଇକି ଆମେ ଯିବା, କାରଣ ସାର୍ ଆମର ଜମା ଗାଡ଼ି ଚଲେଇବେନି। ଚା ପିଆ ହେଉଛି, ଖିଆ ହେଉଛି, ମାନେ ତାଙ୍କ ଗାଡ଼ିରେ ପଡ଼ିବ। ସେଥିପାଇଁ ଆମେ ଚା ଫା ପିଇ ସାରିଲେ ସେ ଯାଇକି ଗାଡ଼ି ନେଇକି ଯିବେ। ତେଣୁକରି ମୁଁ ତରତର ହେଇକି ଚା ପିଇଦିଏ, ହଁ, ତାପରେ ଯାଇକି ଯେଉଁ କଥା।
का ना, वो जो उसको दबा के, वो बटन दबा के वो जो खोलते हैं ना, वो देखते भी नहीं है कि उसको बंद किया या नहीं।
ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ମୁଣ୍ଡଟା କାହିଁ ଧରି ନେଲାଣି ମୋର, ପୁରା ଡିଗ୍ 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 ଟାଇପ୍ର ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଥମ୍ସଅପ୍ ଦେଇଦେବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଦିନ ହେଇଗଲାଣି ଲାଇକ୍ କମ୍ ଆସୁଛି, ଆଉ ବିଲକୁଲ ବି ମାନେ ଆଉ ବି ଗୋଟେ ବି ସବସ୍କ୍ରାଇବର ମୋର ବଢ଼ି ନାହାନ୍ତି। ଗୋଟେ ବ୍ଲଗ୍ ବନେଇବା ପାଇଁ ନା ଫ୍ରେଣ୍ଡସ୍, ମାନେ ବହୁତ ଟାଇମ୍ ଲାଗିଯାଉଛି ଏଡ଼ିଟିଂରେ, ଆଉ ମାନେ କୁହନ୍ତୁନି, 1.5-2 ଘଣ୍ଟା ପାଖାପାଖି ଲାଗିଯାଉଛି। ଏତିକି ମାଛ ମାତ୍ର କେଳେଇଛ ନା? ହଁ।
ତମେ ସେଠି ଯେ କହିଦେଇକି ଆଇଲ ମୋର କାମ ପଡ଼ିଗଲା, ମୁଁ ତମେ କେଳେଇବ ବୋଧେ।
ମୁଁ ଜାଣିଥିଲି, ମୁଁ କାଳେ ମୋ ମାଛ ଖାଇନଥାନ୍ତି, ମୋ ଦରକାର ନଥିଲା ମାଛ।
ତମେ କିଲୋଟେ ଆଣିକି ଆସୁଥିଲ, ମୁଁ ଓଲଟା ତମକୁ କହିଲି 250 ଆଣ। ତମେ କହିଲ 250 ଗୋଟେ କେତେ ହେବ? ମୁଁ ଜାଣିନି ନା ଛୋଟ ମାଛ କେଳା, ମାନେ ମେନ୍ ହେଉଛି ମୁଁ ତ କେଳାଏନି, ତମେ ଜାଣିଛ। ସିଏ ବହୁତ ବାଧ୍ୟ, ରାତି ପାହିଯିବ, ସେଥିପାଇଁ ମୁଁ ମନା କରୁଥିଲି। ସିଏ ଜବରଦସ୍ତି ତାଙ୍କର ବିକ୍ରି ହେବ ବୋଲି ମହାନ୍ତି ବାବୁଙ୍କୁ କହିଲେ କିଲେ କିଲେ କେତେ ହେବ, ଭାଜି ଭୁଜି ଖାଇଦେଲେ ବା ସରିବ। ଭାଜି ଭୁଜି ଖାଇବା ବଡ଼ କଥା ନୁହେଁ, ତାକୁ ଯେଉଁ ବଛା ବଛି କରିବା ଛୋଟ ମାଛ, ସେଇଟା ହେଉଛି ବଡ଼ କଥା, ଯେଉଁଟାକି ମୋ ଦ୍ୱାରା ନୁହେଁ। ଆଉ ଯେଉଁ କାମଟା ମୋ ଦ୍ୱାରା ନୁହେଁ, ମୁଁ କେମିତି ଜବରଦସ୍ତି କହିବି ନେଇ ଆସେ? ସେଥିପାଇଁ ମୁଁ କହିଲି 250। 250 ହେଇଥିଲେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏତିକି ହେଇଥାନ୍ତା, ଏତିକି ଆରାମସେ ହେଇଯାଇଥାନ୍ତା। ଆଉ ତାପରେ ସେ ଅଧ କିଲୋ ଫେର କ'ଣ ଭାବିଲେ, ମନକୁ ମନ ଭାବିକି ଅଧ କିଲୋ ଆଣିକି ଆଇଲେ। ଆଉ ସିଏ କିନ୍ତୁ ଅଧ କିଲୋରୁ ବେଶୀ ଅଛି ମାଛଟା, ମୋତେ ଲାଗୁଛି ଯାହା, ନୁହେଁ ନା ବେଶୀ? ହଁ, ଆଉ କହିଲେ କାଲି ନା ସୋରିଷ ମସଲା ଆଉ ଦେବିନି, ପିଆଜ ସେମାନେ କହୁଥିଲେ ତାକୁ ଚଡ଼ଚଡ଼ି କରିବା ପାଇଁ। ମୁଁ କହିଲି ତାକୁ ଖାଲି ପିଆଜ ଆଉ ବିଲାତି ଦେଇକି ଫ୍ରାଏ କରିଦେବି। ଏ ମାଛ ଆମେମାନେ କେବେ ବି ଘରକୁ ଆଣିନି କି ଖାଇନି। ଆଉ ସିଏ ତାର ଯାହା କହିକି ଦେଲା କି ଗୋଟେ ଘଣ୍ଟା ହେବ ଆଉ ଖାଇପାରିବ, ଇଏ କରିବ, ସେ ତାଙ୍କର କହିକି ଦେଲେ। ଇଏ ୟାଙ୍କର ନେଇକି ଆଇଲେ। ଇଏ ବସିଲେଣି ବୋଧେ ଆସିଲା ପାଖରୁ 45 ମିନିଟ୍ରୁ ଉପରେ ହେଲାଣି, ସେ ତାଙ୍କର ବସିକି କେଳଉଛନ୍ତି। ଆଉ କେଳା ମାଛ ଖାଇଲେ ଭଲ ଲାଗିବ ଯେତେବେଳେ ମୁଁ ଆଉ ଦୁଇ ଚାରି ପିସ୍ ଅଧିକା ଦେଇଦେବି।
ଆଚ୍ଛା।
ମୋତେ ଟିକେ ଶୁଖିଲା କାଶ ଆରମ୍ଭ ହେଇଗଲା, ସରି।
ଫ୍ରି ଦେଲେ ମୁଁ ଏଥର ଆଣିବିନି।
ଫ୍ରିରେ କେହି ଦେଉନାହାନ୍ତି ଆଜିକାଲି, କେବଳ ମୁଁ ଯାହା ଫ୍ରିରେ କାମ କରୁଛି, ନହେଲେ ଆଉ ଦୁନିଆରେ କେହି ଗୋଟେ ନାହାନ୍ତି କାମ କରୁଛନ୍ତି।
ଫ୍ରିରେ କାମ କରୁଛ?
ଆଉ
ଏ ଡ୍ରେସ୍ ଫ୍ରେସ୍ ସବୁ ମଗଉଛ, ଶାଢ଼ୀ ଫାଢ଼ୀ ମଗେଇଲେ ମୁଁ ପଇସା ପତ୍ର ଦେନି।
ସେଟା ମାସରେ ତମେ ଗୋଟେ
ओ, ये जो रीति रिवाज होता है।
ये सब रिवाज होता है, ଓମ୍ କହିଲା।
रिवाज होता तो फिर पैसा का बात मत करो ना फिर ये भी।
ପଇସା ଆମେ ସେ କେଇଠି
मैं वही तो बोल रहा हूँ, दोनों का रिवाज ये है।
700 ଟଙ୍କାରେ କେଇଠି ଗୋଟେ ଶାଢ଼ୀ ହେଇଗଲା, ମାସ ବର୍ଷ ସାରା କାମ ଆଦାୟ କରିନେଉଛ।